ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋର ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପାଲାର ଆରାଧ୍ୟ ଦେବତା ସତ୍ୟନାରାୟଣ, ଯେ ଜଗନ୍ନାଥଙ୍କର ଅନ୍ୟ ରୂପ, ସେ ସମସ୍ତଙ୍କର ଶୁଭ କରନ୍ତୁ। ଆମର ଗାୟକ ବନ୍ଧୁମାନଙ୍କର ଚାମର ଭିତରେ ରହି ସେ ସମସ୍ତଙ୍କର ମନକୁ, ହୃଦୟକୁ, ଶରୀରକୁ ସ୍ପର୍ଶ କରନ୍ତୁ, ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ହେଲା ସୁବର୍ଣ୍ଣ ପ୍ରତିମା। ଗାୟକ ପ୍ରଦୀପ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ ସେ ପ୍ରଥମରେ ଅଛନ୍ତି, ବାଙ୍କୋଇ, ବୋଲଗଡ଼, ଖୋର୍ଦ୍ଧା।
ସାର୍ ନମସ୍କାର।
ନମସ୍କାର। ପୁଣି ସେଇ ଖୋର୍ଦ୍ଧାର ଆଉ ଜଣେ ଖୁରଧାର ଅଞ୍ଚଳର ବ୍ୟକ୍ତି ଗାୟକ ରସସିନ୍ଧୁ ବସନ୍ତ କୁମାର ଦାସ।
ସାର୍ ନମସ୍କାର।
ନମସ୍କାର। କିଏ ଏଇ ସୁବର୍ଣ୍ଣ ପ୍ରତିମା? କ'ଣ ତାଙ୍କର ଥିଲା ଆବଶ୍ୟକତା? ପ୍ରତିମା ରଖି କ'ଣ ପ୍ରାଣମୟୀର ସୁଖ, ପ୍ରାଣମୟୀର ସାନ୍ନିଧ୍ୟ ମିଳିପାରିବ? ପ୍ରତିମାର କ'ଣ ପ୍ରାଣ ଅଛି? ପ୍ରଭୁ ଜଗନ୍ନାଥ ଆମର ପ୍ରତିମା ରୂପେ ପ୍ରଥମେ କଳ୍ପିତ, କିନ୍ତୁ ଇଏ କ'ଣ ପ୍ରତିମା ଜଗନ୍ନାଥ? ଏ ଯେ ପ୍ରାଣବନ୍ତ, ଏ ଯେ ଜୀବନ୍ତ, ଏ ମଣିଷର ସୁଖ ଦୁଃଖର ସାଥୀ। ଏଇ ଯେଉଁ ସୁବର୍ଣ୍ଣ ପ୍ରତିମାଟି ଏଇ ଆମର ଶୀର୍ଷକରେ ରହିଛନ୍ତି, ସେ କ'ଣ ପ୍ରାଣବନ୍ତ ନା ପ୍ରାଣହୀନା? ଏଇ କଥା ବିଚାର କରିବେ ଆମର ଦୁଇ ଗାୟକ, ତାଙ୍କ ଉପରେ ଦାୟିତ୍ୱ ଦିଆହେଇଛି। ଆରମ୍ଭ କରନ୍ତୁ ଗାୟକ ପ୍ରଦୀପ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ।
ବୋଲ ଶ୍ରୀମନ ଶ୍ରୀ ବିଶ୍ୱବ୍ୟାପକ ବିଶ୍ୱଚିନ୍ତାମଣି ସତ୍ୟ ନାରାୟଣଙ୍କ ବିତି ଆରାଧ୍ୟେ ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। କବି କଣ୍ଠ ନିବାସିନୀ ଉତ୍କଳ ଭାରତୀ ବାଗବାଦିନୀ ମା ଶାରଦାଙ୍କ ବିତି ଆରାଧେ, ମା ରାମଚଣ୍ଡୀ ଦେବୀଙ୍କ ବିତି ଆରାଧେ, ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି। ଗୁଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କରତବ୍ୟମ ପଞ୍ଚଦେବ ନମସ୍ତୁତେ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା। ମର୍ତ୍ତ୍ୟେ ସୁମାଧବ ବନ୍ଦେ ତମ ବନ୍ଦେ ସଚରା।
ସମବେତ ମମାରାଧ୍ୟ ସମସ୍ତ ଭଗବତ ଆଶ୍ରିତ ଭଗବତ ବୃନ୍ଦ ଏବଂ ଇଏ ପାର୍ଥେନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମ୍ମୁଖ ଭାଗରେ ବସିଥିବା ଆମର ରଜତ ସାର୍ ମହୋଦୟଙ୍କର ଏବଂ ଏପଟେ ପ୍ରତିଦ୍ୱନ୍ଦ୍ୱୀ ଗାୟକ ବାଦିପାଲା ମଞ୍ଚରେ ଆମ ସାଙ୍ଗରେ ଯିଏ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଆସିଛନ୍ତି ଜଗା ଆମର ବଡ଼ ଭାଇ ବସନ୍ତ କୁମାର ଦାସ ମହୋଦୟ।
ଆଜ୍ଞା ଆଜ୍ଞା। ବେଶ। ଆଜ୍ଞା ଆଜ୍ଞା। ବେଶ।
ଯାହା ବଡ଼ ସୌଭାଗ୍ୟର କଥା।
ଆଜ୍ଞା ଆଜ୍ଞା।
ଆଜିର ବିଷୟ ଆମମାନଙ୍କ ପାଇଁ ଅଛି ସୁବର୍ଣ୍ଣ ପ୍ରତିମା।
ବେଶ। ପ୍ରତିମା।
ଏ ଯୋଉ ସୁବର୍ଣ୍ଣ ପ୍ରତିମା କାହିଁକି ଗଢ଼ା ହେଲା, କେଉଁ ଉଦ୍ଦେଶ୍ୟରେ ଗଢ଼ା ହେଲା, ତାର କାରଣ ହଉଛି କଣ?
ବେଶ। ଦେଖିବା ଦେଖିବା। ଆଜ୍ଞା ଆଜ୍ଞା।
ବାଦିପାଲା ମଞ୍ଚରେ ତ ଛିଡା ହେଇଛନ୍ତି ଆମର, ଆସିକି ପହଞ୍ଚିଛନ୍ତି ବଡ ଭାଇ ବସନ୍ତ ଭାଇନା।
ଆଚ୍ଛା।
ଦେଖିବା କଣ କୁଆଡେ ବିଷୟବସ୍ତୁଟା ଯାଉଛି, ଗୋଟିଏ ପଦ ପୁଅ ବସାଣ।
ପ୍ରତିମା କେମିତି ହଉଛି।
ଇଏ ସୁବର୍ଣ୍ଣ ପ୍ରତିମା କାହାଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି?
ଆଚ୍ଛା।
ଆରେ ସରଜୁ ପୁଳିଲେ ଏ ଶୋଭା ପାଉଥିଲା, ଅଯୋଧ୍ୟା ରମ୍ୟ ନଗର, ଏ ବିଶ୍ୱବିଧାନୀର, ଏ ବିଶ୍ୱବିଧାନୀର କୌତୁକ ଇଏ କରିଅଛି ହରାବାର କରି। ରାଜ୍ୟଟି ହଉଛି ପୁଅ ଅଯୋଧ୍ୟା।
ଆଜ୍ଞା ଆଜ୍ଞା।
ଅଯୋଧ୍ୟା କଟକର ରାଜା ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ଆଜ୍ଞା।
କେତେବେଳେ? ଆପଣମାନେ ସମସ୍ତେ କହିବେ ରାମ ତ ରାଜା ହେଇନାହାନ୍ତି।
ବେଶ।
ହେଲେ ରାମ ରାଜା ହେଲେ କେତେବେଳେ?
କେତେବେଳେ?
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରାବଣକୁ ବିନାଶ କରି ସାରିଲା ପରେ ଦୀର୍ଘ 14 ବର୍ଷ ବନ ସମାପ୍ତି କରି ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେଲେ।
ପରେ
ସିଏ ହଉଛି ପ୍ରକୃତ ରାଜା। ଯିଏ ପ୍ରଜାମାନଙ୍କର ଦୁଃଖ ସୁଖରେ ଭାଗିଦାର ହୁଏ, ଯିଏ ପ୍ରଜାମାନଙ୍କୁ ପୁତ୍ର ଭଳି ପାଳନ କରେ।
ହୁଏ।
ସିଂହାସନରେ ବସିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ରାମ।
ଗୋଟିଏ ସୁନ୍ଦର ପଦଟା ମୋର ମନେ ପଡିଯାଏ।
ଆଜ୍ଞା ଆଜ୍ଞା।
ପ୍ରକୃତ ରାଜା ହଉଛନ୍ତି କିଏ?
କିଏ ସେ?
ପ୍ରାଚୀନ କବି, ପ୍ରାଚୀନ ସାହିତ୍ୟ କବି ହଉଛନ୍ତି ଗଙ୍ଗାଧର ମେହେର। ବହି ହଉଛି ପୁଅ ତପସ୍ୱିନୀ।
ଆସୁ ଆସୁ।
ଗୋଟେ ସୁନ୍ଦର ପଦଟିଏ କହିଲେ। ଭାଇ ଆମର ବସିଛ ବସନ୍ତ ଭାଇ, ଟିକେ କାନ ଦେଇକି ଶୁଣ।
ଆଜ୍ଞା ଆଜ୍ଞା ଆଜ୍ଞା।
ପାଲା ହଉଛି ପ୍ରାଚୀନ ପରମ୍ପରା।
ପରମ୍ପରା।
ଓଡ଼ିଶାର ପ୍ରାଚୀନ ପରମ୍ପରା ହଉଛି ପାଲା।
ପାଲା।
ତେଣୁ ଛାନ୍ଦ ଚୌପଦୀ ରହିବ, ପୁରାଣ ଟିକେ ଚାଲିବ। ଆଉ ଭଲ ଭଲ କବିଙ୍କର ପଦ ଟିକେ ଦବ।
ଆଚ୍ଛା ଆଚ୍ଛା।
ଦେଖିବା ହଉଛି ନା ନାଇଁ?
ଦେଖି
ଭଞ୍ଜଙ୍କର ହବ, ଯଦୁମଣିଙ୍କର ହବ, ଏ ପୁଅ ଗଙ୍ଗାଧର ମେହେର ସାହିତ୍ୟ ଏସବୁ ହବ, ରାଧାନାଥଙ୍କର ହବ। ଗଙ୍ଗାଧର ମେହେର କଣ ଲେଖିଲେ?
କଣ ଲେଖିଲେ?
ବହି ହଉଛି ତପସ୍ୱିନୀ, ଗୋଟେ ସୁନ୍ଦର ପଦ।
ଆଚ୍ଛା।
କଣ କହିଲେ? ପ୍ରଜା ରକ୍ତ ଜଳ କଣିକା ପଟଳ,
ପ୍ରଜା ରକ୍ତ ଜଳ କଣିକା ପଟଳ,
ସିନା ଉଚ୍ଚାସନ
ପାଇଁ ହୋ, ସିନା ଉଚ୍ଚାସନ ପାଇଁ,
ଜଳଧର ରୂପ
ହୋଇଥାଏ ନୃପ, ଜଳଧର ରୂପ ହୋଇଥାଏ ନୃପ,
ଇହେ ପରଜାଙ୍କ ହିତ ପାଇଁ। ସିଏ ହଉଛି ଆଜ୍ଞା ପ୍ରକୃତ ରାଜା।
ଆଜ୍ଞା ଆଜ୍ଞା।
ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପଚାରିଛନ୍ତି ମନ୍ତ୍ରୀ ସୁମନ୍ତ। କହିଲେ ମନ୍ତ୍ରୀ,
ଆଜ୍ଞା ଆଜ୍ଞା।
14 ବର୍ଷ ପରେ ଆଜି ଅଯୋଧ୍ୟା ସିଂହାସନରେ ମୁଁ ଅଭିଷିକ୍ତ ହେଲି। ମୋ ପ୍ରଜାମାନେ କୁଶଳରେ ଅଛନ୍ତି?
ସର୍ବତ କୋଶଳ ଆଜ୍ଞା।
ହେଲେ ତମ ମତରେ ମୁଁ ଏକମତ ନୁହଁ।
କାହିଁକି?
କାହିଁକି ନୁହଁ? ଯାହା ନ ଦେଖିବ ବେନି ନୟନେ,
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 ପରତେ ନ ଯିବ ଗୁରୁ ବଚନେ। ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନ।
ଆଜ୍ଞା ଆଜ୍ଞା।
ତେଣୁ ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରାତ୍ରର ଦ୍ୱିତୀୟ ପହରରେ ପ୍ରଜାମାନଙ୍କର ସୁଖ ଦୁଃଖ ଜାଣିବା ପାଇଁ, ପ୍ରଜାମାନେ କୁଶଳରେ ଅଛନ୍ତି ନା ନାହିଁ ଜାଣିବା ପାଇଁ
ହଁ,
ବେଶ।
ସେଦିନ ରାମ ଅନ୍ଧାରୀ ବିଜୟ କଲେ। ନିଜର ରାଜକୀୟ ପୋଷାକକୁ ପରିଧାନ କରିଛନ୍ତି ରାମ।
ଆଜ୍ଞା ଆଜ୍ଞା।
ଜଗା, ସାଧାରଣ ଗୋଟିଏ ପ୍ରଜାର ବେଶକୁ ଧାରଣ କରି,
ଆଜ୍ଞା। ଗୋଟିଏ ଲୁଙ୍ଗି ଆଉ ଗୋଟିଏ ଗଞ୍ଜି ମଡେଇ ବାହାରିଲେ।
ଏ ବଦମାସ।
ଆରେ ସାଧାରଣ ବେଶ ଗୋଟିଏ ପ୍ରଜାର ବେଶ।
ଆଜ୍ଞା ଆଜ୍ଞା।
ରାମ ଅଯୋଧ୍ୟା ରାଜଦାଣ୍ଡରେ ଯିବା ସମୟରେ ଗୋଟିଏ ଦ୍ୱାର ନିକଟରେ ପାଦଟା ଅଟକିଗଲା।
ବେଶ। ସେ ଦ୍ୱାରଟା କାହାର? ଦେଖ ଦେଖ।
ସେ ଦ୍ୱାରଟା କାହାର ଜାଣିଛୁ?
ଆଜ୍ଞା।
ଗାୟକ ହେଉଛନ୍ତି ଆମ ବାଙ୍କଇଗଡ଼ର କବି ଅନଙ୍ଗ ନରେନ୍ଦ୍ର, ବହି ହେଉଛି ଶ୍ରୀରାମ ଲୀଳା।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଦେଖି
ଗୋଟେ ସୁନ୍ଦର ପଦ।
ଦେଖିବା ଦେଖିବା।
ଦେଖି
କଣ କହିଲେ?
ହଁ,
କଣ କହିଲେ?
କହିଲା, ରଜକ ରଜକି ବିଳି
କରୁଛନ୍ତି
ଘୋର କଳିରେ ଭଲା କରୁଛନ୍ତି ଘୋର କଳି,
ରଜକି ବୋଇଲା ମତେ ନ ପଚାରିବା।
ବାପ ଘରେ ଗଲୁ ଚଳି।
ରଜକ ଏବଂ ରଜକୀ ପ୍ରତ୍ୟେକ ଘର ଆଜ୍ଞା ଅଛି, ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହୁଏ।
ବେଶ। ଆଜ୍ଞା। ହୁଏ।
ସେଦିନ ରଜକ ରଜକୀଙ୍କର କଳି ଚାଲିଛି।
ବେଶ।
ରଜକ ରଜକୀଙ୍କର କଳି ଚାଲିଲା ବେଳେ ରାମ ଯାଇକି ଟିକେ ଛିଡ଼ା ହେଇ ପଡ଼ିଲେ।
ଆଚ୍ଛା।
ରଜକ କହିଲା, ହେ ରଜକୀ,
ଏ
ହଁ,
ତୁ ଗୋଟେ ଭୁଲ କରିଛୁ,
କଣ ମୁଁ ଭୁଲ କଲି?
ଆଚ୍ଛା,
ମତେ ନ କହିକି ତୋ ବାପ ଘରକୁ ଗଲୁ।
କଣ ମୋ ବାପ ଘରୁ ଗଲି ନ କହିକି ଗଲି, ଭୁଲ ହେଇଗଲା ମୋର?
କଣ?
ହେଲେ ଗଲୁ ତ ଗଲୁ, କୋଉ ଦିନ ଗଲୁ?
କୋଉ ଦିନ
ଆଚ୍ଛା,
ନା ଗୁରୁବାର ଦିନ ହିଁ ତୁ ଯାଇଛୁ।
କଣ କରିଦେଇ ଗଲୁ?
କଣ କଲି?
ଗୁରୁବାରେ ଗଲୁ, ମତେ ଲକ୍ଷ୍ମୀ ଛଡା କରିଦେଇକି ଗଲୁ।
ହଁ,
ଗୁରୁବାର ଯଦି ନାରୀ ସ୍ୱାମୀ କି ନ କହି, ମୋର ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଯେତେ ମୋର ଓଡ଼ିଶାର ମା ମାନେ ଅଛ ସମସ୍ତେ ଶୁଣ, ପାଲାଟା ଟିକେ ଶୁଣ।
ଆଚ୍ଛା।
ପାଲା ହଉଛି ନୀତି ଶିକ୍ଷା।
ଆଜ୍ଞା ଆଜ୍ଞା।
ଯେଉଁ ନାରୀ ଗୁରୁବାର ଦିନ ତାର ସ୍ୱାମୀ କି ନ କହି ବାପ ଘରକୁ ଚାଲିଯାଏ, ହୁଏ କଣ?
ବେଶ। ଅହ, କଣ ହୁଏ?
କଣ ହୁଏ?
ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ, ବଳରାମ ଦାସଙ୍କର ଲେଖା।
ଆଜ୍ଞା। ଦେଖେ ଦେଖେ କଣ ହୁଏ।
ସୁନ୍ଦର ପଦ କହିଲେ ବଳରାମ ଦାସ।
ଆଚ୍ଛା,
କଣ କହିଲେ?
କଣ କହିଲେ?
କଣ?
ଗୁରୁବାର ଯେଉଁ ନାରୀ ବାପ ଘର ଯାଇ,
ବାପ ଘର ଯାଇ ବାପ ଘର ଯାଇ, ନାରୀ ବାପ ଘର ଯାଇ, ବାପ ଘର ଯାଇ ବାପ ଘର ଯାଇ,
ଗୁରୁବାର ଯେଉଁ
ତାହାର ଗେରସ୍ତ କାନ୍ଧୁ ଲକ୍ଷ୍ମୀ ଛାଡ଼ି।
ଛାଡ଼ି ଯାଇ ଲକ୍ଷ୍ମୀ।
ର, ଯେଉଁ ନାରୀ ସ୍ୱାମୀ କି ନ କହି ଗୁରୁବାର ଦିନ ବାପ ଘରକୁ ଚାଲିଯାଏ, ହେ ମୋର ମା ମାନ, କଣ ହୁଏ ଜାଣିଛନ୍ତି?
ଶୁଣ।
କଣ ହୁଏ?
ଜଗା, ତା ଗେରସ୍ତ କାନ୍ଧରୁ ଲକ୍ଷ୍ମୀ ତୁଟି ଯାଏ, ସେ ଶ୍ରୀହୀନ ହେଇଯାଏ।
ଆଜ୍ଞା। ଆଚ୍ଛା,
ହଁ
ସେଦିନ ରଜକ କହିଲା, ହେ ରଜକ,
ହଁ,
ଶୁଣ।
ତୁ ଗୁରୁବାର ଦିନ ମତେ ନ କହି ତୋ ବାପ ଘରକୁ ଗଲୁ, ମତେ ଲକ୍ଷ୍ମୀ ଛଡ଼ା କରିଦେଇ ଗଲୁ, ତୁ ଗୋଟେ ଅସତୀ ହେଲୁ, ତତେ ମୁଁ ଗ୍ରହଣ କରିବି ନା।
ହେଇ ମୁଁ ଅସତୀ।
ସେଦିନ ରଜକି କହିଲା, ସ୍ୱାମୀ, ମୁଁ ସିନା ଗୁରୁବାର ଦିନ ନ କହି ମୋ ବାପ ଘରକୁ ଗଲି ବୋଲି ମୁଁ ଅସତୀ ହେଲି,
ଶୁଣ, ହଁ,
ଆଚ୍ଛା।
ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ତାଙ୍କର ଧର୍ମ ପତ୍ନୀ ସୀତା ରାବଣ ନେଇ ଅଶୋକ ବାଟିକାରେ 14 ମାସ ରଖିଲା, ସିଏ ତ ପୁଣି ସତୀ ହେଲେ।
ବେଶ। ବେଶ। ହଁ, ରଖିଲା। ଏ ତୁ ଜାଣିନୁ
କଣ
ହେଲେ ମୁଁ ଗୋଟିଏ ଦିନ ଆପଣଙ୍କୁ ନ କହି ବାପ ଘରକୁ ଗଲି ବୋଲି ମୁଁ ଅସତୀ ହେଲି।
ତୁ ଅସତୀ ହେଲୁ, ନ କହି ଗଲୁ, ଫେରେ ଗୁରୁବାରେ ଗଲୁ। ସୀତାଙ୍କୁ ରାବଣ ନେଇ ନଥିଲା, ରାବଣକୁ ସୀତା ନେଇଥିଲା, ତୁ ଜାଣିନୁ।
ଆଉ?
ସେଦିନ ରଜକ କହିଲା, ରଜକି ଶୁଣୁ, ଯାର ଯେତେ ବଳ ସିଏ ତାକୁ ଟାଣିକି ନବ।
ହଁ
ହଁ।
ଆମେ ସମସ୍ତେ କହୁଛେ ସୀତାଙ୍କୁ ରାବଣ ନେଇକି ପଳେଇଲା।
ଆଜ୍ଞା। ଆଜ୍ଞା ଆଜ୍ଞା।
ବାସ୍ତବ କଥାକୁ ଯଦି ଆମେ ଚିନ୍ତା କରିବା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, କାହାର କେତେ ବଳ, ସୀତାଙ୍କ ବଳ ଅଧିକା ନା ରାବଣ ବଳ ଅଧିକା?
ଦେଖେ ଦେଖେ ବଳକାର।
ଯଦି ରାବଣ ବଳ ଅଧିକା ହବ ତାହେଲେ ସୀତାଙ୍କୁ ଟାଣିକି ନବ, ଯଦି ସୀତାଙ୍କ ବଳ ଅଧିକା ହବ ତାହେଲେ ରାବଣ ସୀତାଙ୍କୁ ଟାଣିକି ନେଇପାରିବନି।
ଆଜ୍ଞା।
ବସନ୍ତ ଭାଇ ଟିକେ ପାଲା ଶୁଣୁଥା,
ହଁ ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ପାଲାରେ ଆଲୋଚନା ସମାଲୋଚନା ରହିବ, କାହାଣୀଟା ଯିବ।
ଆଜ୍ଞା।
କେତେ ଗଭୀରରେ ପାଲା ଅଛି ଟିକେ ଶୁଣ।
ଆଜ୍ଞା ଆଜ୍ଞା।
ସେଦିନ ରଜକ କହିଲା, ଶୁଣ
ଅହ,
ହେଇ
ହେ ରଜକି, ସୀତାଙ୍କର ବଳ ଅଧିକା ନା ରାବଣର ବଳ ଅଧିକା?
ରାବଣ।
ରାବଣର।
ଯେତେବେଳେ ସୀତାଙ୍କୁ 7 ବର୍ଷ ବୟସ ହେଇଥିଲା, 7 ବର୍ଷ ବୟସରେ ସମସ୍ତେ ଟେକି ପାରୁନଥିବା ଧନୁକୁ ସୀତା ସେ ଧନୁକୁ ତୋଳି ଦେଇଥିଲେ।
ବେଶ। ବେଶ।
ସେଦିନ ପଣ କରିଥିଲେ ଜନକ ମହର୍ଷି, ଏ ଧନୁଟା ଯିଏ ଗୁଣ ଦେଇଦବ ମୋ ଝିଅ ସୀତାଙ୍କୁ ବିବାହ କରିବ।
ଆଚ୍ଛା।
ସେଇ ଧନୁକୁ ରାବଣ ଦିନେ ଟେକି ପାରିନଥିଲା।
ଆଚ୍ଛା।
ଗୋଟିଏ ସୁନ୍ଦର ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଉଛି ବୈଦେଶ ବିଳାସ ଅନୁପ୍ରାସ।
ଆଜ୍ଞା ଆଜ୍ଞା।
ରଜ ସାର୍ ତ ଆମର ବସିଛନ୍ତି, ଯିଏ ହଉଛନ୍ତି ମାନେ ଏ ଭଞ୍ଜ ସାହିତ୍ୟର ବିଶାରଦ କହିଲେ ଅତ୍ରୁଟି ହବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ସାରଙ୍କ ଆଗରେ ଭଞ୍ଜ ସାହିତ୍ୟ ଗାଇ ଆଉ କଣ ଗୋଟେ ବାହାଦୁରୀ ମାରି ଆସି ହଉଛନ୍ତି ତ ଗୁରୁକଳ୍ପ ଗୁରୁ ତ ନୁହନ୍ତି, ମହାଗୁରୁ।
ତଥାପି ପଦ ଚାଲୁ। ଆଜ୍ଞା ଆଜ୍ଞା।
ମହାଗୁରୁ ଆସନରେ ବସିଛନ୍ତି, ସେ ମହାଗୁରୁଙ୍କୁ ମୁଁ ଗୋଟେ ପ୍ରଣାମ ଜଣାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ବାବାରେ, ବଳ କେତେ କାହାର ଶୁଣ।
ହଁ। କାହାର ବଳ କେତେ?
ବସନ୍ତ ଭାଇ, ଆ ପଛକୁ ବହି ସଜେଇକି ଆସିବ।
ହଁ ହଁ। ଆଚ୍ଛା।
କଣ କହିଲେ ଭଞ୍ଜ?
ହଁ।
କହିଲା, ବାଣାସୁର କାର୍ତ୍ତବୀର୍ଯ୍ୟ ସହସ୍ର
ଭୁଜରେ ହେଜ, ସହସ୍ର ଭୁଜରେ ହେଜ, ସହସ୍ର ଭୁଜରେ ହେଜ।
ଆରେ ଟେକି ନ ପାରିଲା ଦେହ କଲେ ଉତ୍ତର,
କଲେ ଉତ୍ତର ଭଲା, କଲେ ଉତ୍ତର।
ଆରେ ମୂଷିକ କର୍କଟ ପରି
ଥିଲା ଏହାଙ୍କ ମାଧରେ, ଥିଲା ଏହାଙ୍କ ମାଧରେ, ଥିଲା ଏହାଙ୍କ ମାଧରେ।
ଆରେ ନାଗବର୍ତ୍ତ କେକେ ଆନ
ଧରଣୀ ଧର, ଧରଣୀ ଧର ଭଲା, ଧରଣୀ ଧର।
ବିଷକର କହିବା ନୋହ,
ବିଷକର କହିବା ଲୋ,
ବିଷକର କହିବା ନୋହ,
ବିଷକର କହିବା ଲୋ।
ଆରେ ବାଳି ଅର୍ଜୁନରେ ଧରା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବଳ ରାବଣର ଅଧିକା ନା ସୀତାଙ୍କର ଅଧିକା? ଯେଉଁ ଧନୁକୁ ରାବଣ ଟେକି ପାରିଲାନି, ଭଞ୍ଜ କହିଲେ ବିଂଶକର କହିବା ନହୁ,
ଯହୁ
ବାଳି ଅର୍ଜୁନରେ ଧରା ଯାଇଛି ସେହୁ।
ସେହୁ।
ସେଇ ଧନୁଟାକୁ ସୀତା 7 ବର୍ଷ ବୟସରେ ତୋଳିଦେଲେ।
ଆଚ୍ଛା।
ତାହେଲେ ସୀତାଙ୍କ ବଳ ଅଧିକା ନା ରାବଣ ବଳ ଅଧିକା?
ଦେଖିବା ଦେଖିବା।
କାହା ବଳ ଅଧିକା?
ଏ ସୀତାଙ୍କର ରେ।
ଯଦି ସୀତାଙ୍କ ବଳ ଅଧିକା ରଜକ କହିଲା, ତାହେଲେ ସୀତାଙ୍କୁ ରାବଣ କେମିତି ନେଲା?
ଆଚ୍ଛା, ନାଇଁ ରେ, ସୀତା ନେଲା ରାବଣକୁ।
ନବା କଥା ନୁହଁ।
ଦେଖେ।
ସେଦିନ ରଜକ କହିଲା, କହିଲା ରଜକୀ ତୁ ଅସତୀ ହେଇଗଲୁ, ତୋତେ ମୁଁ କେବେ ହେଲେ ଗ୍ରହଣ କରିବି ନା।
ଏଇ ଆଉ
ନା।
ଏ କଥାକୁ ଶୁଣିକି ଆସିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ଆଚ୍ଛା।
ଯେତେବେଳେ ପହଞ୍ଚିଛନ୍ତି ଅଯୋଧ୍ୟାରେ, ଅଯୋଧ୍ୟାରେ ପହଞ୍ଚିଲା ବେଳେ ଦେଖିଲେ ମା ସୀତା ରାବଣର ଗୋଟେ ପ୍ରତିମୂର୍ତ୍ତି ଅଙ୍କନ କରି ତା ଉପରେ ଶୟନ କରିଛନ୍ତି।
ବେଶ। ଆଚ୍ଛା।
ଏଇଠି ଗୋଟେ ପ୍ରଶ୍ନ ମୋର ଭାଇକି ପଚାରିବି।
ପଚାର ପଚାର।
ଭାଇ ଟିକେ ପ୍ରସ୍ତୁତ ହେଇକି ଆସିବ।
ବାଦ ପାଲାରେ ଦିଆ ନିଆ ହବ।
14 ବର୍ଷ ପରେ ରାମ ଅଯୋଧ୍ୟାରେ ରାଜା ହେଇଛନ୍ତି। ମୋର ବଡ ଭାଇଙ୍କ ପାଇଁ ପ୍ରଶ୍ନ, ରାମ ଅଯୋଧ୍ୟାରେ କେତେ ବର୍ଷ ରାଜ୍ୟ ଶାସନ କରିଥିଲେ?
ଆଚ୍ଛା ଆଚ୍ଛା।
ଏଇଟା ପ୍ରଶ୍ନ ରହିଲା। ଦ୍ୱିତୀୟ ଥାକରେ ଭାଇ ଆସିକି ପ୍ରଶ୍ନର ଉତ୍ତରଟା ଟିକେ ଦବ।
ହଉ।
ଆସିକି ପହଞ୍ଚି ଯାଇଛନ୍ତି କିଏ ସେ ରାମ। ଡାକିଲେ ଲକ୍ଷ୍ମଣକୁ, କହିଲେ ଲକ୍ଷ୍ମଣ ଗୋଟେ କାମ କର।
ଭାଇ,
ଦିନେ ସୀତା ଚାହୁଁଥିଲେ ଅରଣ୍ୟ ଭ୍ରମଣ କରିବା ପାଇଁ।
ଆଚ୍ଛା ଆଚ୍ଛା।
ସୀତାଙ୍କ ଅଜଣାତରେ ସୀତାଙ୍କୁ ନେଇକି ଅରଣ୍ୟ ଭିତରେ ଛାଡ଼ି ଦେଇକି ଆ।
ଆଜ୍ଞା ଆଜ୍ଞା।
ସେଦିନ ବାହାରି ପଡ଼ିଲେ ଭାଇଙ୍କର କଥାକୁ ମାନି, ମର୍ଯ୍ୟାଦା ପୁରୁଷଙ୍କର କଥାକୁ ମାନି ଲକ୍ଷ୍ମଣ।
ଆଜ୍ଞା ଆଜ୍ଞା।
ସୁନ୍ଦର ପଦ ମଧୁସୂଦନ ରାୟଙ୍କର ବହି ହେଉଛି ସୀତା ବନବାସ।
ଆଚ୍ଛା, ପଦେ।
ସାରେ ତ ବସିଛନ୍ତି, ସାରେ ପ୍ରାଚୀନ କବିଙ୍କର ଆସୁଛି ନା ନାହିଁ ପଦ?
ଆଜ୍ଞା ଆଜ୍ଞା।
ବସନ୍ତ ଭାଇ ଆସିଲେ ଏମିତି ଭାଇ ଗାଇକି ଟିକେ ନେବେ।
ଆଚ୍ଛା।
ସୀତା ବନବାସ ମଧୁସୂଦନ ରାୟ କଣ କହିଲେ?
କଣ କହିଲେ?
କହିଲା ଅଗ୍ରଜ ଆଜ୍ଞା
ସୌମିତ୍ରୀ ରଥେ ଅଗ୍ରଜ ଆଜ୍ଞା ସୌମିତ୍ରୀ ରଥେ।
ରାମ ହୃଦୟ
ଜ୍ୟୋତ୍ସ୍ନା ବୈଦେହୀ ସତୀ ହେ ବୈଦେହୀ ସତୀ।
ବିସର୍ଜି ଭାଗୀରଥି
ତୀର କାନନେ, ତୀର କାନନେ ଭଲା ତୀର କାନନେ,
ଆଉ ଲେଉଟାଇଲେ
ରଥ ଥୟ ମନେ।
ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର କଥାକୁ ମାନି ଲକ୍ଷ୍ମଣ ରଥରେ ବସେଇ ସୀତାକୁ ନେଇଗଲେ। ଭାଗୀରଥୀ କୂଳରେ ଥିବା ଗୋଟିଏ ଅରଣ୍ୟ ଭିତରେ ସୀତାଙ୍କୁ ସେଠି ଛାଡ଼ିଦେଲେ, ପତ୍ରରେ ଲେଖିଦେଲେ।
କଣ ଲେଖିଲେ?
କଣ ଲେଖିଲେ?
ଲେଖିଲେ କଣ?
ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ
କରିବା, ଆଉ ଅଯୋଧ୍ୟା ମନେ ନ କରିବା, ଆଉ ଅଯୋଧ୍ୟା ମନେ ନ କରିବା।
ଗୋଟିଏ ଅକ୍ଷର କଳିଆ ପତ୍ରରେ ତୀର ମୁନରେ ଲକ୍ଷ୍ମଣ ଲେଖି ସୀତାଙ୍କର ମସ୍ତକ ତଳେ ରଖିଦେଇ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ।
ଆଚ୍ଛା।
ଲକ୍ଷ୍ମଣ ଆସି ପହଞ୍ଚି ଯାଇଛନ୍ତି ଅଯୋଧ୍ୟାରେ।
ବେଶ।
ରାମକୁ ପ୍ରଣାମ କରିଛନ୍ତି। ରାମ କହିଲେ, ଲକ୍ଷ୍ମଣ, ତମେ ସୀତାଙ୍କୁ ଛାଡ଼ି ଦେଇ ଆସିଲ ନା?
ଆଜ୍ଞା ଆଜ୍ଞା।
ପ୍ରଭୁ, ଆପଣଙ୍କ ଆଦେଶର ମୁଁ ଛାଡ଼ି ଦେଇ ଆସିଲି। କେଉଁଠି ନା ଗଙ୍ଗା କୂଳରେ ଥିବା ଅରଣ୍ୟ ଭିତରେ।
ଆଚ୍ଛା।
ଏଇଠି ବିଷୟବସ୍ତୁଟା ମୋର ଏଇଠି ରହିଲା।
ଆଜ୍ଞା ଆଜ୍ଞା।
ମୋର ବଡ଼ ଭାଇ ଏଇଠୁ ବିଷୟବସ୍ତୁଟାକୁ ନେବେ।
ବେଶ।
ଆଉ ମୋର ଯୋଉ ଉତ୍ତରଟା ପ୍ରଶ୍ନ ଦେଇଛି, ଉତ୍ତରଟାକୁ ଆଗେ ଉତ୍ତର ଦେବେ, ତାପରେ ବିଷୟବସ୍ତୁ ନେବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଠି ବିଷୟବସ୍ତୁଟା ରହିଲା। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ତବ ପାଦ ତଳେ ଦେବେ
ତବ ପାଦ ତଳେ ଦେବେ
କୁସୁମ ଚନ୍ଦନ।
ଜୟ ଜୟ ରଘୁପତି।
ସୁବର୍ଣ୍ଣ ପ୍ରତିମା ଶୀର୍ଷକ ବାଦୀପାଲା ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ଆମର ଶେଷ ହେଲା। ସୁବର୍ଣ୍ଣ ପ୍ରତିମା କିଏ କରିଥିଲା ବୋଲି ଆମେ ପ୍ରଶ୍ନ ଉଠେଇଥିଲୁ। ପ୍ରଥମରୁ ସେ କହିଛନ୍ତି ଯେ ରାମ ହିଁ କରିଛନ୍ତି ସୁବର୍ଣ୍ଣ ପ୍ରତିମା। କାହିଁକି କଲେ, କ'ଣ କଲେ, ସେ କଥା ସମସ୍ତେ ଜାଣିଛନ୍ତି ବୋଲି କୁହା ହେଲା ନାହିଁ। କିନ୍ତୁ ମୁଁ ଚାହିଁବି ଦ୍ୱିତୀୟ ଗାୟକ ଯିଏ ଆମର ଆସିବେ, ୟା ପରେ ପରେ ତ ସରିଲା, ସେ ନିଶ୍ଚୟ ପ୍ରତିମା କଥା କହିବେ। ଯାହା ହଉ, ଗାୟକ ପ୍ରଦୀପ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ ଆଣିକି ରାମ ସୀତାଙ୍କୁ ଥୋଇଛନ୍ତି। ପ୍ରଜାରଞ୍ଜନକାରୀ ରାମଙ୍କୁ ସୀତାଙ୍କର ବନବାସ ପଠେଇ ଦେଇଛନ୍ତି। ତାପରେ ଆସିବେ ସିଏ। ତେଣୁ ସେ ତାଙ୍କର ସମ୍ପ୍ରଦାୟ ଠିକ୍ କରିଛନ୍ତି। ଆଉ ଆମର ଯିଏ ଅଛନ୍ତି ଶ୍ରୀପାଳି ଜଗନ୍ନାଥ ରାୟ ସିଂ, ତାଙ୍କର ସୀମିତ ପରିସର ଭିତରେ ସଂକ୍ଷେପରେ ସେ କରୁଛନ୍ତି ତାଙ୍କର, କାରଣ ତା ସାଙ୍ଗରେ ଟିକେ ଟିକେ କଥାକୁ ଲଥା ନ ଲଗେଇଲେ ବି ଭଲ ଲାଗିବନି। ଆମର ପାଲାରେ ଅଛି, ଆମେ ବେଶୀ ସୁଯୋଗ ଦେଇପାରୁନୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉ। ଆଉ ବାୟକ ଯିଏ ଆମର ହେଉଛନ୍ତି ଅଶୋକ ବେହେରା, ସେ ତାଙ୍କ କାର୍ଯ୍ୟ କରୁଛନ୍ତି। ତାଙ୍କ ମୃଦଙ୍ଗର କଥା ମଧ୍ୟ ଆମ କାନରେ ପଡ଼ୁଛି। ସାଧୁବାଦ। ଅନ୍ୟ ସମସ୍ତେ ମଧ୍ୟ ତାଙ୍କର ଭାଗ ନିର୍ବାହ କରିଛନ୍ତି, ସାଧୁବାଦ ତାଙ୍କୁ। ବିଦାୟ। ଆସୁଛନ୍ତି ବର୍ତ୍ତମାନ ଗାୟକ ରସସିନ୍ଧୁ ବସନ୍ତ କୁମାର ଦାସ। ବର୍ତ୍ତମାନ ରହିଲେ, ତାଙ୍କ ଉପରେ ଗୁରୁ ଭାରଟି ମୁଁ ଲଦିଦେଲି। ସୁବର୍ଣ୍ଣ ପ୍ରତିମା କଲେ, ପ୍ରଭୁ ଶ୍ରୀରାମ ମୋର ଅପରାଧ କ୍ଷମା କରିବେ, ଆପଣ ସୁବର୍ଣ୍ଣ ପ୍ରତିମାଟି କଲେ, କିନ୍ତୁ ସୁବର୍ଣ୍ଣ ପ୍ରତିମା ଯାହାର କଲେ ତାକୁ ବାଘ ଭାଲୁ ହାତକୁ ଛାଡ଼ିଦେଲେ। ଇଏ କିଭଳି ଭାବରେ କଥା? ଏଇଟା ପ୍ରକୃତରେ ହେଇଛି କି ନ ହେଇଛି, ହେବା ଉଚିତ କି ନାହିଁ? ଯଦି ହେଇଛି, ତା ଭିତରେ ଶ୍ରୀରାମଙ୍କର ମାନସିକ ସ୍ଥିତି ବା ଭାବନା କିପରି ପ୍ରକଟିତ ହେଉଛି, ତା ନହେଲେ ଆମ ପିଲାମାନେ ତ ଭୁଲ ବୁଝିବେ ରାମଙ୍କୁ, କ'ଣ ରାମ କଲେ। ତେଣୁ ଆମର ଗାୟକ ବନ୍ଧୁ ଏହାକୁ ବିଚାର କରିକିରି ଏହାକୁ ପରିବେଷଣ କରିବେ ବୋଲି ତାଙ୍କୁ କହୁଛି। ଧନ୍ୟବାଦ।
ଉପସ୍ଥିତ ବିଦଗ୍ଧ ମଣ୍ଡଳୀ, ମୋ ସାଥିରେ ଥିଲେ ମୋର ଟିକି ଭାଇ ପ୍ରଫୁଲ୍ଲ ବାବୁ। ବାବୁଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରିବା ନାହିଁ। ସର୍ବପ୍ରଥମତଃ ଗୋଟିଏ ପ୍ରଶ୍ନ ସିଏ ଦେଇଛନ୍ତି, ରାମ କେତେ ବର୍ଷ ରାଜୁତି କରିଥିଲେ? ଏଇ ତ ପ୍ରଶ୍ନ। ମୋ ଭାଇ କହିଲେ ପାଲାଟା କେତେ ଗଭୀର ଭିତରେ ଅଛି। ମୋ ଭାଇଙ୍କ ଗଭୀରକୁ ତ କାତ ପାଉନି, ଆଉ କାହିଁକି ପଚାରୁଛ? ଗଭୀରକୁ କାତ ପାଉନି। ତମ ପ୍ରଶ୍ନର ଉତ୍ତର ଶୁଣ। ରାମ ବଞ୍ଚିଥିଲେ 10,000 ବର୍ଷ। 14 ବର୍ଷରେ ବିବାହ କଲେ, 14 ବର୍ଷ ବନକୁ ଗଲେ। 10,000 ବର୍ଷରୁ 14 14 28 କାଟିଦିଅ, ଆଉ ରହିଲା 9,972 ବର୍ଷ ରାମ ପଣ୍ଡିତେ ରାଜୁତି କରିଥିଲେ। ତମ ପ୍ରଶ୍ନର ଉତ୍ତର ସରିଲା। ବାପା, ବହି ଉପରକୁ ଭୀମ ଆସ।
ଚାଲନ୍ତୁ।
ରାମଙ୍କ କଥାରେ ଲକ୍ଷ୍ମଣଜୀ ମା ଜାନକୀଙ୍କୁ ନେଇ ଗଙ୍ଗା କୂଳରେ ଛାଡ଼ି ଦେଇ
ଆସିଲେ,
ଛାଡ଼ି ଦେଇ ଆସିଛନ୍ତି ନା ନାଇଁ? ଆସି ପହଞ୍ଚି ଗଲେ ଭାଇଙ୍କ ନିକଟରେ। ରାମ ପଚାରିଲେ, ଠାକୁରେ ଲକ୍ଷ୍ମଣରେ, ମାଙ୍କୁ କୋଉଠି ତୁ ଛାଡ଼ି ଆସିଲୁ? ନା ଭାଇ,
ଭାଇ
ତୁମେ କହିଥିଲ ଗଙ୍ଗା କୂଳରେ ମୁଁ ଛାଡ଼ି ଦେଇ ଘଞ୍ଚ ଅରଣ୍ୟ ଭିତରେ ଆସିଛି। ଏହିପରି ରାମ ଲକ୍ଷ୍ମଣଙ୍କ ଦ୍ୱୟ ଭାଇଙ୍କ ଭିତରେ କଥୋପକଥନ ଚାଲିଛି। ନାରଦ ରାମ ଶୁଣିବାକୁ ପାଇଲେ।
କଣ ପାଇଲେ?
କଣ ଶୁଣିଲେ? ଲେଖିଲେ, ଏକାଳେ ବାରିଦ ଉହାଡୁ ଶୁଭିଲା ଆଜ୍ଞା ବିପଞ୍ଚି ସନ ମଧୁରା।
ବିପଞ୍ଚି ସୋନାମ ଦୂରରେ ଭଲା, ବିପଞ୍ଚି ସୋନାମ ଦୂର।
ଦାଦା ଚଢି ମନ ଜାନ ପଢି ରାମ ନାମ ବିଜେ ଦେବ ଯତି ବର। ଏଇ ଉପସ୍ଥିତ ବିଦଗ୍ଧ ମଣ୍ଡଳୀ, ରାମ ଶୁଣିବାକୁ ପାଇଲେ ରାମ ନାମ ଗାନ କରି ମହାତପା ନାରଦ ଆସୁଛନ୍ତି କି?
କି
ରାମ ନାମ ଗାଇ ଗାଇ ଆସୁଛନ୍ତି। ବାପା, ଆମେ ପାଲା ମଞ୍ଚକୁ ପରିବେଷଣ କରିବା ପାଇଁ ଆସିଲେ। ରୁମରୁ ପୋଷାକ ପତ୍ର ପରିଧାନ କରି, ନୂତନ ବସ୍ତ୍ର ପରିଧାନ କରି ଆମେ ଆସିଲେ। ନାରଦ ଯେତେବେଳେ ଆସୁଛନ୍ତି ପ୍ରଭୁଙ୍କ ନିକଟକୁ, କଣ ସେମିତି ଆସୁଛନ୍ତି?
କିଛି ବେଶ ହେଇଥିବେ,
କିଛି ବେଶ ପୋଷାକ ହେଇ ଆସିଥିବେ ନା? ଗୋଟାଏ ପଦ ଯଦୁମଣି ସାହିତ୍ୟରୁ କଣ ଲେଖିଲେ? ଆରେ ବହିଛନ୍ତି, ରାଗ ହଉଛି ତ୍ରିପଟା ବୁଲିହେଲା।
ମନ ରଖିରେ
ବହିଛନ୍ତି ମୁନି ଆଜ୍ଞା ମୁକୁଟ ପିଙ୍ଗଳ ଜ୍ୟୋତି ଜଟା
ଆରେ ଜ୍ୟୋତି ଜଟା ଭସ୍ମ।
ଏଇ ଭୀମ ବାବୁ, ଆଜିକାଲି ଗାୟକ ମାନେ ଗିନିକି ପୁଅ ପକେଟରେ ଥୋଇଦେଲେ। ମୋ ଆଜ୍ଞା ବସିଛନ୍ତି, ସାରେ ବସିଛନ୍ତି, ବଡ ବଡ ପାଲା ବାଲା ମାନେ ସବୁ ଅଛନ୍ତି, ପାଲା ଗାଉଛନ୍ତି, ଗିନି ମାଡ଼ କରୁଛନ୍ତି। ଏଇ ତ୍ରିପଟା ରାଗରେ ପୁଅ ଟିକେ ଗିନିଟା ମାଡ଼ ହବ, ଟିକେ ବଜେଇଲୁ। ଆରେ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ସେଇ ଜ୍ୟୋତି ଜଟା ଭସ୍ମ ଭୂଷିତେ।
ଆରେ ଜ୍ୟୋତି ଜଟା ଭସ୍ମ ଭୂଷିତେ ଭଲା, ଜ୍ୟୋତି ଜଟା ଭସ୍ମ ଭୂଷିତେ।
ସେଇ ସେଇ ନିଧନ କୌଶିକ ଗୈରୀ ସଙ୍ଗେ ଘନ ହୋଇଥାଇ ଯେମନ୍ତେ ଚନ୍ଦ୍ରେ ଚନ୍ଦ୍ରିକା। ସେଇ ଚୟର ଚାତୁରୀ
ଚନ୍ଦ୍ରେ ଚନ୍ଦ୍ରିକା।
ଚନ୍ଦ୍ରିକା।
ଚୟର ଚାତୁରୀ ଦେଶନେ।
ସେଇ ବୈଦ ହେବାର ବଦନ ଶୋଭାକୁ
ଚନ୍ଦ୍ରେ ଚନ୍ଦ୍ରିକା।
ଚୟର ଚାତୁରୀ ଉପସ୍ଥିତ ବିଦଗ୍ଧ ମଣ୍ଡଳୀ, ମହାତପା ନାରଦ ପ୍ରଭୁଙ୍କର ନାମ ଗାନ କରି କରି ପଣ୍ଡିତେ ପହଞ୍ଚି ଗଲେ ଆସି ପ୍ରଭୁଙ୍କ ନିକଟରେ।
ନିକଟରେ।
ରାମ ନାମ କେମିତି ଗାଇ ଗାଇ ଆସୁଛନ୍ତି? ଶ୍ୟାମ ତାମର ସଦାମ ଶରୀର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଟା ମୁକୁଟ ପରିଧାନ ମୁନି ଚିର।
ଶ୍ରୀରାମ ଜୟ ରାମ। ରହିଯା।
ବାପା ପ୍ରଭୁଙ୍କର ନାମ ଗାନ କରି କରି ପହଞ୍ଚି ଗଲେ। ପଚାରିଲେ ରାମ, କହିଲେ ନାରଦେ, କେତେ କାର୍ଯ୍ୟରେ ମୋ ପୁରକୁ ଆଗମନ କଲେ?
ପ୍ରଭୁ, ଶୁଣନ୍ତୁ ଆପଣ, ମୁଁ କହୁଛି।
ପ୍ରଭୁ ସିଂହାସନ ଉପରେ ବସିଥିଲେ, ଓହ୍ଲେଇ ପଡ଼ିଲେ ତଳକୁ, ପାଦ ଧୌତ କରିଦେଲେ, ଆସନ ଦିବ୍ୟାସନ ପକେଇଦେଲେ।
ପକେଇଦେଲେ।
ନାରଦ ବସିଲେ, ପଚାରିଲେ ପ୍ରଭୁ, କହିଲେ ନାରଦେ, କେତେ କାର୍ଯ୍ୟରେ ଆଗମନ କଲେ?
ପ୍ରଭୁ,
ନାରଦ କହୁଛନ୍ତି, କହିଲେ ପ୍ରଭୁ, ମୁଁ ତିନି ପୁର 14 ଭୁବନ ଭ୍ରମି ଭ୍ରମି ଆସିବା ସମୟରେ
ଶୁଣନ୍ତୁ ପ୍ରଭୁ। ହଁ,
ବେଶ।
ଅଧା ସ୍ୱର୍ଗରେ ଦେଖିଲି ତୁମ ପିତା ମୁକ୍ତି ପାଇପାରି ନାହାନ୍ତି, ଅଧା ସ୍ୱର୍ଗରେ ଅଛନ୍ତି।
ହଁ।
ଭୁଲ କଲା, ଭୁଲ କଲା।
ହେ ରେ ହେ ହେ।
3 ପୁର 14 ଭୁବନ କହିଲ, 4 ପୁର 15 ଭୁବନ।
ହଁ। କିରେ।
ନାଇଁ ନାଇଁ ରବି, 3 ପୁର 14 ଭୁବନ ମୁଁ ଜାଣିଛି,
ହୁଁ।
ମୁଁ ଜାଣିଛି 4 ପୁର 15 ଭୁବନ।
ଆଉ ଗୋଟେ ପୁର ଆଉ ଗୋଟେ ଭୁବନ କୋଉଠି ରହିଲା?
ଗୋଟେ ମଣ୍ଡା ଭିତରେ ପୁର, ଗୋଟେ ଢେଙ୍କାନାଳ ପାଖରେ ଭୁବନ।
ହେ, ସେ ନୁହେଁ।
ଏ ଆଉ ଜାଣୁନି କଣ?
3 ପୁର 14 ଭୁବନ ତଥା
ପଢିଛି।
ହଁ।
ଯମପୁରରୁ ମୁଁ ବର୍ତ୍ତମାନ ଫେରିବା ସମୟରେ
ହଁ,
ହେଲା।
ଦେଖିଲି ତୁମ ବାପା ଅଧା ସ୍ୱର୍ଗରେ ଅଛନ୍ତି, ମୁକ୍ତି ପାଇପାରି ନାହାନ୍ତି।
ଏହି।
ତାହେଲେ କେମିତି ମୁକ୍ତି ପାରିବେ ପାଇବେ?
ରାମ ତ ହଉଛନ୍ତି ଆଜ୍ଞା ଉତ୍ତମ ପୁତ୍ର ନା?
ହଁ,
ଆଜ୍ଞା।
ପୁତ୍ର ତିନି ଭାଗରେ ବିଭକ୍ତ,
କୁହନ୍ତୁ।
ହେଲା।
ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର, ଅଧମ ପୁତ୍ର।
ହୁଁ। ହଁ।
ହଁ,
ରାମ ହଉଛନ୍ତି ଉତ୍ତମ ପୁତ୍ର। ଉତ୍ତମ ପୁତ୍ର କାହାକୁ କହିବା, କେମିତି ଜାଣିବା?
କାହାକୁ କହିବା?
ଜାଣିବା।
ଭାଗବତରୁ ଗୋଟେ ପଦ ଆଣୁନୁ।
ଟାଣି ଆଣନ୍ତୁ।
ହାଁ, ପିତାର ମନ ଜାଣି କରେ ଉତ୍ତମ ପୁତ୍ର
ହଁ। ହେ
ପୁତ୍ର।
ସେବେ ଭାରେ।
ତମ ପୁତ୍ର ଦେବେ ଭା ରହ।
ପିତାର ମନ ଜାଣି ଯୋଉ ପୁଅ ପିତାଙ୍କର
ହଁ,
ମନ ହେଲା।
କାର୍ଯ୍ୟକୁ ପାଳନ କଲା, ପିତା କହିବା ପୂର୍ବରୁ ଯିଏ ପିତାଙ୍କ ମନ ଜାଣିପାରି ସେ ମନକୁ ପୂର୍ଣ୍ଣ କରିପାରିଲା, ସିଏ ହେଉଛି ଉତ୍ତମ ପୁତ୍ର।
ବେଶ। ଉତ୍ତମ।
ଉତ୍ତମ ପୁତ୍ର।
ରାମ ହଉଛନ୍ତି ପଣ୍ଡିତ ଉତ୍ତମ ପୁତ୍ର ନା ନାଇଁ?
ହଁ, ହୁଁ
ହଁ।
ପଚାରିଲେ
ହେଲା।
ହୁଁ
ଗୁରୁ ତ ନାରଦ କହିଦେଲେ ନା,
ହୁଁ,
ହଁ ହଁ।
କହିଲେ ମୁଁ ଆସିଛି ତୁମ ବାପାଙ୍କୁ ଦେଖିକିରି,
ହୁଁ ହୁଁ।
ହଁ, ବାସ୍,
ଅଧା ସ୍ୱର୍ଗରେ ଅଛନ୍ତି, କେମିତି ମୋ ବାପା ମୁକ୍ତି ପାଇବେ? ରାମ ପଚାରିଲେ।
କୁହନ୍ତୁ।
ହଁ।
ରାମ ପଚାରୁଛନ୍ତି,
ହଁ ହଁ।
ହଁ, କଣ କହିଲେ?
ନାରଦ କହିଲେ ତୁମ ବାପା ମୁକ୍ତି ପାଇବା ପାଇଁ ହେଲେ ଏକମାତ୍ର ଗୋଟିଏ ବାଟ ବାକି ଅଛି,
ସେ ବାଟଟି କଣ?
ତୁମେ ଯଦି ଗୋଟିଏ ଯଜ୍ଞ କରିପାରିବ ତେବେ ହେଲେ ତୁମ ବାପା ମୁକ୍ତି ପାଇବେ।
ବାସ୍,
ହେ।
ଉପସ୍ଥିତ ବିଦଗ୍ଧ ମଣ୍ଡଳୀ,
ହଁ।
ହଁ
ରାମ କହିଲେ ନାରଦେ
ହେଲା।
ହଁ,
ହଁ।
ମୁଁ କରିବି, କିନ୍ତୁ ମୋ ଗୁରୁଙ୍କୁ ପଚାରିକି କରିବି।
ହଁ। ରେ।
ତାହେଲେ
ଗୁରୁ ହଉଛନ୍ତି ବଶିଷ୍ଠ, ତେଣୁ ଗୁରୁ କହିଲେ ତାହା ଜାଣି ନୋହିଲେ
ହଁ। ଭ୍ରମୁଥାନ୍ତି ପ୍ରାଣୀ ନୋହିଲେ
ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁଥାନ୍ତି ପ୍ରାଣୀ।
ପ୍ରାଣୀ।
ଗୁରୁ କହିବେ ଯେ ଗୁରୁଙ୍କୁ ପଚାରି ବୁଝିବା ଯେ,
ହଁ,
ହଁ।
କିନ୍ତୁ ଉତ୍ତମ ଗୁରୁ ହେଇଥିଲେ କହିବେ ଉତ୍ତମ ଗୁରୁଙ୍କୁ ପଚାରି ବୁଝ।
ଏ ଦେଖ ରେ।
ତାହେଲେ ଉତ୍ତମ ଗୁରୁ କିଏ ସେ କେମିତି ଜାଣିବା?
ତେବେ ଉତ୍ତମ ଗୁରୁ କିଏ ସେ?
ହଁ ହଁ।
ହଁ, ହୁଁ,
ବାବୁରେ, ଆମର ଗୋଟିଏ ପଦ ଅଚ୍ୟୁତ ମହାପୁରୁଷ କହିଲେ,
କଣ କହିଲେ?
ହୁଁ।
କହିଲେ ଗୁରୁ ଜ୍ଞାନ ମୂଳ
ହଁ।
ବାବୁରେ ପଦ କର ଠୁଳ ହେ ଗୁରୁ, ଓହୋ
ଜ୍ଞାନ ମୂଳ ପଦ କର ଠୁଳ।
ସକଳ କାରଣ ଗୁରୁ
ଆରେ ହୋ ସକଳ କାରଣ ଗୁରୁ।
ସେଇ ସେଇ ହଉ ଗୁରୁ ବ୍ରହ୍ମ ବେତା ଜୀବର କରତା
ଏ ଗୁରୁ ଜ୍ଞାନ ବେତା ଜୀବର କରତା।
ହେଇ ହଉ ଗୁରୁ ନାମ ମହାମେରୁ ଧୀରେ ହୋ ଯା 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 ବାବା।
ଆରେ ହୋ ଗୁରୁ ଜ୍ଞାନ ମହାମେରୁ।
ଉପସ୍ଥିତ ବିଦଗ୍ଧ ମଣ୍ଡଳୀ, ମେରୁ କହିଲେ ପର୍ବତ।
ହଁ ହଁ, ପର୍ବତ।
ହଁ।
ଆରେ କୋଉ ପର୍ବତ କେତେ ଉଚ୍ଚ ପଣ୍ଡିତ କେହି ମାପି ପାରିନାହାନ୍ତି,
ନା ନା।
ନା ନା, ହୁଁ,
କିନ୍ତୁ ହିମାଳୟ ପର୍ବତ ଠାରୁ ଆହୁରି ଅଧିକ ଉଚ୍ଚ ହେଉଛି ଗୁରୁଙ୍କର ସ୍ଥାନ।
କିନ୍ତୁ
ସ୍ଥାନ।
ହୁଁ।
ଗୁରୁ ଯେ ଅଟନ୍ତି ପରମ କାରଣ, ଜୀବ ନିସ୍ତାରଣ ଦାତା। ଏଇ ଗୁରୁ ବିନା ନର ନୁହେଁ ଭବୁ ପାର, କହେ ପାମର ଅଚ୍ୟୁତା। ଧୀର ଧୀର ଅଚ୍ୟୁତ ମହାପୁରୁଷ କହିଲେ
ହଁ।
ହୁଁ,
ଗୁରୁ ବିନା ନର ନୁହେଁ ଭବୁ ପାର, କହେ ପାମର ଅଚ୍ୟୁତା।
ଅଚ୍ୟୁତା।
ହେ ଗୁଣଗ୍ରାହୀ ବିଦଗ୍ଧ ମଣ୍ଡଳୀ, ଗୁରୁଙ୍କୁ ପଚାରିଲେ ବ୍ୟାସ,
ହଁ
ହୁଁ।
ହଁ,
କହିଲେ ଗୁରୁଜୀ
ହଁ ହଁ।
ଗୁରୁଜୀ।
ମୋ ବାପାଙ୍କର କ'ଣ ମୁକ୍ତି ହେଇପାରିବ ନା?
ନା ନା,
ହୁଁ।
ନାରଦ କହିଛନ୍ତି ଏକ ଯଜ୍ଞ କରିବା ପାଇଁ।
ହଁ।
ହଁ
ହେ ଗୁଣଗ୍ରାହୀ ବିଦଗ୍ଧ ମଣ୍ଡଳୀ, ନାରଦ ପରା ପୁଅରେ ନାରଦ ତାଙ୍କ ନାଁ କାହିଁକି?
ହଁ, ହୁଁ, କାହିଁକି ହେଲା?
କାହିଁକି?
ନହ ରଦ ଯସ୍ୟ ଜହ ସହ ନାରଦ।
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 ପୁଅରେ ରଦ କହିଲେ ଦାନ୍ତ ତାଙ୍କର ନାହିଁ ଜନ୍ମରୁ,
ହଁ, ନା ନା,
କିରେ।
ତେଣୁ ତାଙ୍କ ନାଁ ନାରଦ।
ସେ ବେଦାନ୍ତୀ।
ପୁଣି ନାରଦ
ହେ। ହଁ ହଁ।
ହଁ,
ପୁଅରେ ସମସ୍ତଙ୍କ ନାଁକୁ ସେ ରଦ କରିପାରନ୍ତି
ରଦ।
ଯା ଯା।
ବୋଲି ତାଙ୍କ ନାଁଟି ହେଉଛି ପଣ୍ଡିତ ନାରଦ।
ହଁ
ହେ ସଜ୍ଜନ ମଣ୍ଡଳୀ, ମୋ ଟିକି ପ୍ରଫୁଲ୍ଲ ଭାଇ ପାଲା ଗାଇଲେ,
ହଁ। ହଁ।
ବାସ୍।
ତାଙ୍କ ପ୍ରଶ୍ନର ଉତ୍ତର ଦେଲେ।
ହଁ।
ଆଜ୍ଞା।
ତାଙ୍କ ଗଭୀର କେତେ ପୁଅ ଓଡ଼ିଶାରେ କେହି ମାପି ନାହାନ୍ତି, ମୁଁ କ'ଣ ମାପିବି?
ହଁ।
ତାଙ୍କ ଗଭୀରକୁ ତ ମୋ ଧନ କାତ ପାଉନାହିଁ ଆମର। ରାମଙ୍କ ମନରେ ଟିକେ ଅବଶୋଷ ରହିଗଲା।
ଆଜ୍ଞା।
କହିଲେ ସଦଗୁରୁ କରିବି।
ନାଇଁ।
ସଦ୍ଗୁରୁ, ସଦ୍ଗୁରୁ କିଏ ସେ?
ସଦ୍ଗୁରୁ।
ଯିଏ ସଦାସଦି ବେଶୀ କରନ୍ତି।
କିଏ?
ହେଇ ହେଇ ରବି, ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି ତାଙ୍କ ଭାଷାରେ।
ହଁ। କଣ କହିଲେ?
ବେଶ।
ସଦ୍ଗୁରୁ ପ୍ରକୃତରେ ପଦବାଚ୍ୟ ହବା ପାଇଁ କିଏ ଯୋଗ୍ୟ?
କିଏ ସେ?
ହଁ।
କହିଲେ ବିପଦର ପଥେ ହାତ ଧରି ଯିଏ,
ବିପଦର ପଥେ ହାତ ଧରି ଦିଏ,
ହଉ ବିପଦର ପଥେ ହାତ ଧରି ଯିଏ
ବିପଦର ପଥେ ହାତ ଧରି ଦିଏ,
ଆଜ୍ଞା ଚଲାର କାଇଦା ଶିଖାଇ ଦିଏ,
ଚଲାଏ କାଇଦା ଶିଖାଇ ଦିଏ। ହଉ।
ସଭିଏଁ ଜାଣିଥା ଗୁରୁ ବୋଲି ଏକ,
ସହିଏ ଜାଣିଥା ଗୁରୁ ବୋଲି ଏକ,
ଗୁରୁ ଛଡ଼ା ଅନ୍ୟ କେହିଟି ନୁହେଁ।
ଗୁରୁ ଛଡ଼ା ଅନ୍ୟ କେହି ରହ।
ର ର ର ବିପଦର ସମ୍ମୁଖୀନ ହେଇଛେ, ଅତଏବ କୁପଥରେ ଚାଲି ଯାଇଛି।
ହେଲା। ହଁ।
ବେଶ।
କୁପଥରୁ ହାତ ଧରି
ହଁ।
ହଁ।
ଯିଏ ସୁପଥର ପଥିକ କରାନ୍ତି ପଣ୍ଡିତ, ସେ ହଉଛନ୍ତି ସଦଗୁରୁ ପଦବାଚ୍ୟ।
ହେ
ହେ ହେ
ହେ
ଗୁରୁ ବଶିଷ୍ଠଙ୍କୁ ପଚାରିଲେ ନାମ ବାବୁ, ନାରଦ କାହିଁକି ତାଙ୍କ ନାଁ କହିଲି, ବଶିଷ୍ଠ ତାଙ୍କ ନାଁ କାହିଁକି?
ହଁ। ଆଜ୍ଞା।
ସିଏ ତ ଜଣେ ତପସ୍ୱୀ, ଜଣେ ଋଷି ନା,
କାହିଁକି? ହଁ,
ଆଜ୍ଞା ଆଜ୍ଞା।
ତାଙ୍କ ନାଁ ବଶିଷ୍ଠ କାହିଁକି?
ହଁ ହଁ।
ସେ ବସି ବସି ଶ୍ରେଷ୍ଠ ହେବାରୁ ବଶିଷ୍ଠ।
ଭାଗ ଭାଗ।
ଆରେ କି ଜ୍ଞାନ କିରେ!
ବେଦ ବ୍ୟାସ କହିଛନ୍ତି
କଣ କହିଲେ?
ହଁ।
ବିଶିଷ୍ଟ ରୂପର ଶ୍ରେଷ୍ଠ ଯେ ସେ ହେଉଛନ୍ତି ବଶିଷ୍ଠ।
ବଶିଷ୍ଠ। ହଉ।
ବାପା ବଶିଷ୍ଠଙ୍କୁ ରାମ ପଚାରିଛନ୍ତି।
ଆଜ୍ଞା।
କଣ ପଚାରିଲେ?
ହଁ ହଁ।
ରାମ କହିଲେ ଗୁରୁଜୀ, ମୋ ବାପା ଅଧା ସ୍ୱର୍ଗରେ ଅଛନ୍ତି, ମୁକ୍ତି ପାଇପାରି ନାହାନ୍ତି।
ନା ନା।
ପ୍ରଫୁଲ୍ଲ ବାବୁ, ପାଲାଟା କେମିତି ହଉଛି ଟିକେ ଦେଖ।
ହଁ
ହଁ ହଁ।
ହଁ,
ପାଲାଟା ଦେଖିଲେ ଦେଖେଇବ ନା ଆଉ
ଆଉ
ଆଉ କେମିତି ମ
ମୁଁ ପାଲା ଦେଖିବିନି, ମୁଁ ଦେଖିବି କେମିତି?
ହେଁ। ନା ନା।
ସେମିତି କେମିତି ହବ?
ପାଲା ଗାଇବା ପାଇଁ ହେଲେ ପାଲାର ଠିଆ ଠାଣି ଅଲଗା, ପାଲାର କହିବା ବାକ୍ଚାତୁରୀ ଅଲଗା।
ହଁ। ହେ ହେ।
ଆଉ ହଁ
ହଁ
ଆମର ସିନା ପ୍ରାର୍ଥନା ଚ୍ୟାନେଲ ବୋଲିକି ଅନେକ ଅନେକ ଜାଗାରେ ପାଲା ଚାଲିଛି, ଏଠି ଆମକୁ ସୀମିତ କମ ସମୟ ମିଳୁଛି।
ହଁ। ହଉ ହଉ ହଉ।
ହଉ, ସେତିକି ସମୟରେ
ସେ ସୀମିତ ସମୟ ଭିତରେ ଯେତିକି ଜାଣିଛେ ଠିକ ଠିକ କଥା କହିବା ନା ନା ନାହିଁ?
ସେତିକିରେ ତ। ହଁ ହଁ।
ନାରଦ କହିକି ଯାଇଛନ୍ତି ଯଜ୍ଞ କଲେ ମୁକ୍ତି ମିଳିବ ବାପାଙ୍କର।
ହଁ, ବାସ୍।
ଏଣେ ବ୍ୟାସ ବଶିଷ୍ଠ କହିଲେଣି ରାମଙ୍କ ଗୁରୁ, ତମେ ଯଜ୍ଞ କରିପାରିବ ନାହିଁ।
ହଁ,
ହେଇପାରିବନି।
ମୋ ଟିକି ଭାଇକି ଏଇଠି ପ୍ରଶ୍ନ ମୋର ରହିଲା,
ତାହେଲେ କାହିଁକି? ହଁ,
ହେଲା।
ବଶିଷ୍ଠ କାହିଁକି ମନା କଲେ ରାମଙ୍କୁ ତୁମେ ଯଜ୍ଞ କରିପାରିବ ନାହିଁ?
ହଁ
ନାହିଁ।
ଯଦି ଯଜ୍ଞ କରିବେ ତେବେ ବାପା ଉଦ୍ଧାର ହେବେ, ଯଦି ନ କରିବେ ବାପା ସେମିତି ଅଧା ସ୍ୱର୍ଗରେ ରହିଯିବେ।
ହେବେ। ହେ ହେ
ହଉ, ଗୁଣ ବିଶାରଦ ବିଦଗ୍ଧ ମଣ୍ଡଳୀ ବସି ଶୁଣୁଛନ୍ତି ପାଲା।
ଧୀରେ ହୋ ଆଏ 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 ଆ
ଆଉ ଯାହା ଯାହା ନ୍ୟାୟ ମାନ ମୋ ପଣ୍ଡିତେ ଦାସ କରିଲା ମାମଲା।
ଧୀରେ ହୋ ଆଏ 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 ଆ
ଏହି ପ୍ରଶ୍ନ ଉତ୍ତର ପ୍ରଫୁଲ୍ଲ ବାବୁ ମୋ କହିଦେବଟି ବୁଝାଇ।
ଧୀରେ ହୋ ଆଏ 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 ଆ
ଶୁଣୁଥିବେ ମୋର ବିଦଗ୍ଧ ମଣ୍ଡଳୀ ସଭାସ୍ଥଳେ ଧୀରେ ରହି।
ଧୀରେ ହୋ ଆଏ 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 ଆ।
ହେ ଗୁଣଗ୍ରାହୀ ବିଦଗ୍ଧ ମଣ୍ଡଳୀ, କେମିତି
ହଁ,
ହୁଁ।
ଦଶରଥ ମୁକ୍ତି ପାଇବେ?
ପାଇବେ।
ହଁ।
ବାବୁରେ,
ହଁ
ଆଜ୍ଞା।
ତାଙ୍କ ନାଁ ଦଶରଥଟି ରାମଙ୍କର ବାପା ସିଏ,
ହଁ।
ରାମଙ୍କର ବାପା ଦଶରଥ।
ହେଲା।
ହଁ,
ପ୍ରଶ୍ନ ତ ସେଇ ଭିତରେ ଅନେକ ଅନେକ ପ୍ରଶ୍ନ ଅଛି। ତମେ ମତେ ଗୋଟାଏ ପଚାରିବ, ମୁଁ ତୁମକୁ ଗୋଟାଏ ପଚାରିବି।
ବେଶ।
ବାସ୍ ବାସ୍,
ତମେ ମୋର ଗୋଟାଏ ପ୍ରଶ୍ନର ଉତ୍ତର ଦେବ, ମୁଁ ତମର ଗୋଟାଏ ପ୍ରଶ୍ନର ଉତ୍ତର ଦେବି।
ଦେବୀ।
ରାଜା ଦଶରଥ ରାମଙ୍କ ବାପା, ଏତେ ସେତେ ତମକୁ ପଚାରିବାନି,
ହଁ,
ହଁ
ନାଇଁ ନାଇଁ,
ଏଇ ଗୋଟାକ ପଚାରୁଛି,
ହଁ, ଗୋଟିଏ।
ପଚାର।
ତାଙ୍କ ରାଜାଙ୍କ ନାଁ ଦଶରଥ କାହିଁକି?
ଏ।
ହୁଁ ହୁଁ
ମହାତପା ନାରଦ ଚାଲି ଯାଇଛନ୍ତି।
ହଁ ହଁ।
ରାମଙ୍କ ମୁଣ୍ଡରେ ଚିନ୍ତା,
ହେ ହେ।
ବାସ୍।
ମୋ ବାପା କେମିତି ମୁକ୍ତି ପାଇବେ?
ହଁ ହଁ
ଏଣେ ଗୁରୁ ତ ମନା କଲେଣି।
ହଁ ହଁ,
ଗୁରୁ କାହିଁକି ମନା କଲେ?
କାହିଁକି?
କଣ ପାଇଁ?
କାହିଁକିର ଗୋଟେ ଶବ୍ଦ ଅଛି ନା ଆଉ ନା ନାଇଁ?
ଠିକ ଆଜ୍ଞା। ହଁ।
ଗୁରୁ କାହିଁକି ମନା କଲେ?
ହଁ,
ରାମଙ୍କ ମୁଣ୍ଡରେ ଚିନ୍ତା, ମୋ ବାପା କ'ଣ ମୁକ୍ତି ପାଇପାରିବେ ନାହିଁ?
ବାସ୍।
ପାଇପାରିବେନି।
ହଁ,
ପୁତନାମାଙ୍କ ନର୍କରୁ ଉଦ୍ଧାର କରେ ଏକମାତ୍ର ପୁଅ।
ପୁତ୍ର।
ପୁଅ।
ରାମ ହେଉଛନ୍ତି ବଡ଼ ପୁଅ ନା,
ହଁ,
ଠିକ ଆଜ୍ଞା।
ବଡ଼ ପୁଅ ଏକମାତ୍ର ହିଁ ପିତାଙ୍କୁ ଉଦ୍ଧାର କରିବ।
ବାସ୍।
କାହିଁକି?
କାହିଁକି?
ବ୍ୟାସ କହିଛନ୍ତି, କହିଲେ ଜ୍ୟେଷ୍ଠ ଭ୍ରାତ ପିତୃସମଂ
ହଁ,
ହଁ।
କଥିତଂ ବ୍ରହ୍ମବାଦିଭି ତତୋହମେବ ଯାସ୍ୟାମି ଗୁରୁ ପ୍ରତି ମନୁଷ୍ୟରା।
ପାଇଁ।
ସ୍ମୃତିରେ ମନୁ ମଧ୍ୟ ପ୍ରମାଣ ଦେଇଛନ୍ତି। ଦ୍ୱିତୀୟ ଶ୍ଲୋକରେ କ'ଣ କହିଲେ?
କଣ କହିଲେ?
କହିଲେ, ଜ୍ୟେଷ୍ଠ ଶ୍ରେଷ୍ଠ କୂଳ ଲୋକେ ପିତୃଣାଞ୍ଚ ସୁସମ୍ପ୍ରିୟ ତତୋହମେବ ଯାସ୍ୟାମି। ଏ ଗୁରୁ ପ୍ରତି ମନୁଷ୍ୟରା ଜ୍ୟେଷ୍ଠ ଶ୍ରେଷ୍ଠ କୂଳ ଲୋକେ, କୂଳର ଶ୍ରେଷ୍ଠ ହଉଛନ୍ତି ପଣ୍ଡିତ ବଡ଼ ପୁଅ।
ହଁ।
ବଡ ପୁଅ।
ଘରର ବଡ଼ ପୁଅ ହଉଛନ୍ତି ଶ୍ରେଷ୍ଠ, ହଉଛନ୍ତି ବଡ଼ ପୁଅ।
ବଡ଼ ପୁଅ।
ବଡ଼ ପୁଅ ପିଣ୍ଡ ଦେଲେ ପିତୃପୁରୁଷ ମାନେ ଉଦ୍ଧାର ହେବେ।
ନା, ଠିକ ତ।
ଆଉ କେମିତି ମ?
ଆଉ କଣ? ତେଣୁ ରାମ ଚିନ୍ତା କଲେ, ମୁଁ ବଡ଼ ପୁଅ, ମୋ ବାପାଙ୍କୁ ଉଦ୍ଧାର କରିବାର ଦାୟିତ୍ୱ ହଉଛି ମୋର।
ମୋର କର୍ତ୍ତବ୍ୟ।
ମୋର।
ଏଣେ ମୋ ଗୁରୁ ମନା କଲେଣି। ଗୁରୁ ସବୁ ଜାଣନ୍ତି, ଶିଷ୍ୟ ପଚାରିଲେ କହନ୍ତି।
ହେଲା।
ଗୁରୁ ହଉଛନ୍ତି ପୁଅ ଗୁଡ଼ ଆଟିକା, ଶିଷ୍ୟ ହଉଛନ୍ତି ଖଣନ୍ତି।
ଖଣନ୍ତି।
ଶିଷ୍ୟ ପଚାରିଲେ ଗୁରୁ କହିବେ ନା?
କହିବେ ନା ଆଉ।
ନହେଲେ କେମିତି କହିବେ?
ନା ନାଇଁ?
ହଁ।
ପ୍ରକୃତରେ ଗୁରୁ କିଏ? ସେ ବଶିଷ୍ଠ।
କିଏ?
ଗୁକାର ଅନ୍ଧକାରସ୍ଥ ରୁକାର ରୂପ ବର୍ଜିତ ଗୁଣ ରୂପ ଦ୍ୱୟର ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରକୃତରେ ସଦଗୁରୁଙ୍କଠି ମୁଁ କଥାଟା ଆଣିଥିଲି।
ହେଲା।
ସଦଗୁରୁ ହଉଛନ୍ତି ବଶିଷ୍ଠ। ଗୁକାର ଅନ୍ଧକାରସ୍ଥ କୁଗୁଣକୁ ବିନାଶ କରି ସୁଗୁଣକୁ ଯିଏ ପ୍ରଦର୍ଶାନ୍ତି,
ହେଲା।
ବାସ୍।
ସେ ହଉଛନ୍ତି ପ୍ରକୃତରେ ଜଗତର
ଗୁରୁ।
ଗୁରୁ। ସଦଗୁରୁ ହବା ପାଇଁକା ପ୍ରକୃତରେ ସେ ହଉଛନ୍ତି ପଦବାଚ୍ୟ।
ବାସ୍।
ମୋ କଥାଟା ଏଇଠି ରହିଲା। ଗୋଟିଏ ପଦ ଡୁହା।
ହଉ।
ନବଦୁର୍ବା ଦଳ ରାମ ହେ ତୁମେ ରାଜୀବ ନେତ୍ର।
ନବ ଦୁର୍ଗା ଦଳ ରାମ ହେ ତୁମେ ରାଜୀବ ନେତ୍ର।
ନବ ଦୁର୍ଗା
ଦଳ ରାମ ହେ ତୁମେ ରାଜୀବ ନେତ୍ର।
ନବୀନ ସୁନ୍ଦର ଛବି ମନୋହର।
ନବୀନ ସୁନ୍ଦର ଛବି ମନୋହର।
ନବୀନ ସୁନ୍ଦର ଛବି ମନୋହର।
ନବୀନ ସୁନ୍ଦର ଛବି ମନୋହର।
ପଟାନ୍ତର ନାହିଁ ତିନି ଜଗତ। ନବ
ନବ ଦୁର୍ଗା ଦଳ ରାମ ହେ ତୁମେ ରାଜୀବ ନେତ୍ର। ନବ ଦୁର୍ଗା ଦଳ ରାମ ହେ ତୁମେ ରାଜୀବ ନେତ୍ର।
ବିଦଗ୍ଧ ମଣ୍ଡଳୀ ବସି ଶୁଣୁଛନ୍ତି ପାଲା।
ଦୁର୍ଗା ଦଳ
ଯାହା ଯାହା ନ୍ୟାୟମାନ ହୋଇଲା ମାମଲା।
ନବ ଦୁର୍ଗା ଦଳ
ଗାଇବା ବାଇବା କଥା ସହଜ ନୁହଇ।
ନବ ଦୁର୍ଗା
ହଉ, ଗାଇ ବାଇ ଜାଣୁଥିଲେ ଥାକ ଯିବ ପାହି।
ନବ ଦୁର୍ଗା ଦଳ
ସମସ୍ତଙ୍କୁ ଦାସ ପୁଅ କରେ ନିବେଦନ।
ନବ ଦୁର୍ଗା ତୁମେ ରାଜୀବ।
ଦଳ ରାମ ହେ
ସୁବର୍ଣ୍ଣ ପ୍ରତିମା ଶୀର୍ଷକ ଆମର ବାଦିପାଲାର ପ୍ରଥମ ପର୍ଯ୍ୟାୟ ଶେଷ ହେଲା। ଆପଣମାନଙ୍କ ଦୁଇ କଥାରୁ ବର୍ତ୍ତମାନ ଜଣାଗଲା ଯେ ବଶିଷ୍ଠ କାହିଁକି ନାହିଁ କଲେ। ବଶିଷ୍ଠ ନାହିଁ କଲେ, ବିନା ସୀତାରେ ଆଉ ଯଜ୍ଞ ହେଇପାରିବ ନାହିଁ, ବିନା ପତ୍ନୀରେ ଯଜ୍ଞ ହେବନି, ବିନା ସହଧର୍ମିଣୀରେ ଭାରତ ସଂସ୍କୃତିରେ ନାହିଁ। ଯେଉଁଠି ଆମ ପାଖରେ ପତ୍ନୀ ବସୁନାହାନ୍ତି, ଆମ ହାତରେ କୁଶ ଧରା ହେଉଛି ନା ନାହିଁ? ବ୍ରାହ୍ମଣମାନେ ତ ବସୁଛନ୍ତି, କୁଶ ହାତରେ କୁଶ ଧରିକି ପତ୍ନୀଙ୍କ ପ୍ରତିନିଧି ହେଉଛି। ତେଣୁ ସୀତାଙ୍କ ପ୍ରତିନିଧି ଭାବରେ ହବ, ଏତିକି କହିଥାନ୍ତେ, ସୀତାଙ୍କ ପତ୍ନୀ ଭାବରେ ଆସିବେ। ବଶିଷ୍ଠ ସେଇଥିପାଇଁ ମନା କରୁଥିଲେ। ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ହଉ, କିଛି ଭାବିବାର ନାହିଁ। କିନ୍ତୁ କଥା ହେଉଛି କ'ଣ, ଆମେ ତିନି ଜଣ ତିନି ପ୍ରକାର କଥା କହିକି ଗୋଟିଏ କେନ୍ଦ୍ରବିନ୍ଦୁଟା ହେବା ଉଚିତ। ତ ଯାହା ହଉ, ମନୋରଞ୍ଜନ ଭାବରେ ଆମର ଦୁଇ ଗାୟକ ଏବଂ ତାଙ୍କ ସମ୍ପ୍ରଦାୟ ସଫଳ ହୋଇଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଦେଉଛି। କିନ୍ତୁ ମୋର ଟିକେ କହିବାର କଥା ସେଠି କହିଲି। ଦ୍ୱିତୀୟ କଥା, ରାମଚନ୍ଦ୍ରଙ୍କ ବୟସ 10,000, ୟାକୁ ଆପଣଙ୍କ ଦୋଷ ନାହିଁ, ପୁରାଣ ମାନେ କହିଛନ୍ତି, କିନ୍ତୁ ମୁଁ ତାକୁ ଗ୍ରହଣ କରିପାରୁନାହିଁ। ବର୍ତ୍ତମାନର ଅବସ୍ଥା, ରାମଚନ୍ଦ୍ର ଐତିହାସିକ ପୁରୁଷ, ଶ୍ରୀକୃଷ୍ଣ ଐତିହାସିକ ପୁରୁଷ, ଏ ବିଷୟରେ ମୁଁ ମଧ୍ୟ ମୋର ନିଜର ସାମାନ୍ୟତମ ଗବେଷଣା କରିଛି ଏ ବିଷୟରେ। ତେଣୁ ପୁରାଣର ରାମଚନ୍ଦ୍ର ରହିଲେ 10,000, ଇତିହାସରେ ତାଙ୍କର ବୟସ ଏତେ ହେଇପାରିବ ନାହିଁ। ହବ ଭଗବାନ ଶ୍ରୀକୃଷ୍ଣଙ୍କର 135 ବର୍ଷ ହଉ, ତାଙ୍କୁ ତାଗିଦା ଆସିଲା, ଆପଣଙ୍କ ବୟସ ଟପିଗଲା। ପ୍ରଭୁ ରାମଚନ୍ଦ୍ର ଦ୍ୱାପର ଯୁଗର ଆଉ ଟିକେ ବଡ଼, ଦ୍ୱାପର ଯୁଗର ଉଚ୍ଚତା ବଡ଼, ଦ୍ୱାପର ଯୁଗର ଚେହେରା ବଡ଼, ବୟସ ଆଉ ଟିକେ ବଡ଼, 130 ନ ହେଇକି 200 ହଉ କି 300 ହଉ, କିଛି ଆପତ୍ତି ନାହିଁ। ଇତିହାସ କରିକି ଯେଉଁମାନେ ଅତି ସିଦ୍ଧ ପୁରୁଷ, ସେମାନଙ୍କ ସହିତ ଯୋଗାଯୋଗ କରିବାର ସୌଭାଗ୍ୟ ମୋତେ ପ୍ରଭୁ ଦେଇଛନ୍ତି। ଭଗବାନ ଇତିହାସ କାଲକୁଲେସନ୍, ଜ୍ୟୋତିଷ କାଲକୁଲେସନରେ କଳି ଯୁଗର ପୂର୍ବରୁ 5000 ବର୍ଷ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଆସିଲେ, ତାଙ୍କର 2000 ବର୍ଷ ପୂର୍ବରୁ ରାମଚନ୍ଦ୍ର ଆସିଛନ୍ତି। ଇଏ ସତ୍ୟ ତ୍ରେତା ହଜାର ହଜାର କୋଟି କୋଟି ବର୍ଷ କାମ ନୁହେଁ। କାହିଁକି ନା ପ୍ରଭୁ ବାରମ୍ବାର ଅବତରଣ କରୁଛନ୍ତି। ରାମ ହେଇଗଲେ, ରାମଙ୍କର କାମ ସରିନାହିଁ, ପୁଣି ଆସିବାକୁ ପଡ଼ିବ। ତାର 2000 ବର୍ଷ ପରେ ଭଗବାନ ଶ୍ରୀକୃଷ୍ଣ ଆସିଲେ। ଶ୍ରୀକୃଷ୍ଣଙ୍କ କାମ ସରିନି, ଆଉ 3000 ବର୍ଷ ପରେ ବୁଦ୍ଧଦେବଙ୍କୁ ପଠେଇଲେ। ଇଏ ଚାଲିଛି। ତେଣୁ ଏଇ ଚିନ୍ତାଧାରା ମୁଁ ମୋର ମା ଆଉ ଭାଇମାନଙ୍କ ଆଗରେ ନିବେଦନ କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।